ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାଇଗଣରୁ ଗୋଟେ ବହୁତ ହି ବଢ଼ିଆ ରେସିପି ବନାଇବା। ଏହି ରେସିପି ସହିତ ଆପଣ ଗରମ ଭାତ, ପଖାଳ ଭାତ ସବୁ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତେଣୁ ଭିଡ଼ିଓଟାକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତ ଏଇ ରେସିପି ବନାଇବା ପାଇଁ ମୁଁ ଏଇଠି ବାଇଗଣକୁ ଏଇଭଳି ଟିକେ ମୋଟା ମୋଟା କରି ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି। ଏଇଭଳି ଭାବରେ ବାଇଗଣ ସବୁକୁ କାଟି ନେବେ। ଏବେ ଆମେ ଏଇ ବାଇଗଣ ପାଇଁ ଗୋଟେ ମସଲା ରେଡ଼ି କରିନେବା। ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଇଛି 2 ଚାମଚ ଧଳା ସୋରିଷ, ଅଧା ଚାମଚ ଏଇଠି ମୁଁ ଜିରା ଦେଇଦେଇଛି। ଏଥିରେ କିଛି ରସୁଣ ଦେଇଦେବା ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ଏବେ ସେଥିରେ ଅଳ୍ପ ପାଣି ଦେଇ ଏଇଟାକୁ ଚିକଣ କରିକି ଆମେ ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଆମର ମସଲା ବଟା ଏକଦମ ରେଡ଼ି ହେଇଯାଇଛି। ଏବେ ଏଇ ମସଲାକୁ ଆମେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଗ୍ରାଇଣ୍ଡର ଜାର୍ ଧୋଇକି ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ରେଡ଼ି ହେଇଛି। ମସଲାକୁ ମୁଁ ଏଇଠି କେତିକି ବହଳିଆ ରଖିଛି, ଏଇଟା ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ ମସଲାକୁ କରିବା। ଏଇଟାକୁ ସାଇଡ଼୍ରେ ରଖି ଏପଟେ ଗ୍ୟାସ୍ରେ ମୁଁ ଗୋଟେ ତାୱା ଗରମ କରିନେଇଛି। ତାୱାରେ ପକାଇଦେବା କିଛି ତେଲ। ତେଲକୁ ଖଡ଼ିକା ସାହାଯ୍ୟରେ ଏମିତି ଟିକେ ସବୁଆଡ଼େ ଲଗେଇ ନେବା। ତାପରେ ଆମେ ରଖିଥିବା ବାଇଗଣକୁ ଏଇଭଳି ଭାବରେ ମସଲାରେ ଟିକେ ଭଲ ଭାବରେ ବୁଡ଼େଇ ନେବା। ଏଇଭଳି ମସଲାରେ ବୁଡ଼େଇ ସାରିବା ପରେ ତାୱାରେ ଏମିତି ଗୋଟି ଗୋଟି କରି ଥୋଇଦେବା। ବାଇଗଣକୁ ଅଧିକ ଦେବେନି, ନହେଲେ ଭାଜିବା ପାଇଁ ଅସୁବିଧା ହେବ। ଯେତିକି ଆପଣଙ୍କ ତାୱାରେ ଜାଗା ହେବ ସେଇ ହିସାବରେ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏଟାକୁ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ତାପରେ ଏଇଟାକୁ ଗୋଟେ ମିନିଟ୍ ପରେ କଭର୍ ଖୋଲିକି ଟିକେ ଓଲଟେଇ ଦେବା। ବାଇଗଣ ସବୁକୁ ଓଲଟେଇ ସାରିବା ପରେ ଖଡ଼ିକା ସାହାଯ୍ୟରେ ହାଲକା ଟିକେ ତେଲ ତାପରେ ଏମିତି ବୁଲେଇ ନେବା। ତାପରେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆଉ ଗୋଟେ ମିନିଟ୍ ପାଇଁ ଆମେ ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ କଭର୍ ଖୋଲିବା। ବାଇଗଣ ସବୁକୁ ଭଲ ଭାବରେ ଟିକେ ଓଲଟେଇ ନେବା। ଏବେ ଆମେ ଆଉ ବାଇଗଣକୁ କଭର୍ କରିବାନି। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇଟାକୁ ଭଲ ଭାବରେ ଟିକେ ପୋଡ଼ି ପୋଡ଼ି କରି ଭାଜି ନେବା। ଏଇଟା ଏମିତି ଟିକେ ଉପରୁ ପୋଡ଼ି ପୋଡ଼ି ଆସିଲେ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ବାଇଗଣ ଦୁଇ ପଟ ସାଇଡ଼ରୁ କେତେ ବଢ଼ିଆ ସେ ଭାଜି ହେଇ ଆସିଲାଣି। ଏଇଭଳି ବାଇଗଣ ଭାଜି ହେଇଯିବା ପରେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏବେ ସେଇ ତାୱାରେ ଆମେ ପକାଇଦେବା ଆଉ ଅଳ୍ପ ତେଲ। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ବାଇଗଣକୁ ମଧ୍ୟ ଭାଜି ନେବା। ତ ଏଇ ରେସିପି ସହିତ ଆପଣ ପଖାଳ, ଗରମ ସବୁ ଖାଇପାରିବେ। ଏଇଭଳି ଆପଣ ଥରେ ବାଇଗଣର ଭଜା ବନାନ୍ତୁ, ଆପଣଙ୍କୁ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଇଭଳି ମସଲା ବାଇଗଣ ଭଜା ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।